ଗୋଟିଏ ଗଛରେ ଦୁଇଟି ସୁନ୍ଦର ପକ୍ଷୀ ରହୁଥିଲେ। ଦୁହେଁ ଦୁହିଁଙ୍କୁ ବେଶ ଭଲ ପାଉଥିଲେ। ଦୁଇ ଜଣଙ୍କର ଖାଇବା, ପିଇବା, ରହିବା ଆଉ ବୁଲିବା ବସିବା ସବୁ କିଛି ଏକା ସାଙ୍ଗରେ ଥିଲା। ତେବେ ଏହା ଭିତରେ ଦୁଇ ପକ୍ଷୀଙ୍କ ଭିତରୁ ପୁରୁଷ ପକ୍ଷୀ କେବେ ଇଚ୍ଛା କରେନି କି ତା ସ୍ତ୍ରୀ ପକ୍ଷୀକୁ ଛାଡ଼ିକି ଯିବା ପାଇଁ। ହେଲେ ସେ ଯିବା ପାଇଁ ବାଧ୍ୟ, କାହିଁକି ନା ପୁରୁଷ ପକ୍ଷୀଟି କିଛି ଆହାର ସଂଗ୍ରହ କରି ଆଣିଲେ ସେଇ ଆହାରରେ ସ୍ୱାମୀ ସ୍ତ୍ରୀ ଉଭୟ ଚଳିଥାନ୍ତି। ସେଥିପାଇଁ ପୁରୁଷ ପକ୍ଷୀଟି ସବୁବେଳେ ଯାଏ କେବଳ ଆହାର ସଂଗ୍ରହ କରିବା ପାଇଁ। ଆଉ ଆହାର ସଂଗ୍ରହ କଲା ପରେ ସେ ସମସ୍ତ ପକ୍ଷୀଙ୍କ ପରି ନିଜ ବସାକୁ ଫେରିଆସେ। ଦିନକର କଥା, ସବୁଦିନ ପରି ପୁରୁଷ ପକ୍ଷୀଟି ଶିକାର କରିବାକୁ ଯାଇଥାଏ। ସେ ନିଜ ଖାଦ୍ୟର ଶିକାର କରୁ କରୁ ସେ ନିଜେ କ୍ଷତାକ୍ତ ହୋଇଗଲା। ଆଉ କ୍ଷତାକ୍ତ ହେବା ପରେ କଷ୍ଟେ ମଷ୍ଟେ ନିଜ ବସାକୁ ଚାଲି ଆସିଲା। ଆଉ ଏହାପରେ ନା ସେ ଠିକରେ ଉଡ଼ି ପାରିଲା, ନା ଚଲାବୁଲା କରିପାରିଲା। ସେ ସେମିତି ନିଜ ବସାରେ ପଡ଼ି ରହିଲା। ତେବେ ଏହାପରେ ସ୍ୱାମୀର ଏପରି ଅବସ୍ଥା ଦେଖି ସ୍ତ୍ରୀ ପକ୍ଷୀଟି କହିଲା,
ଦେଖ, ତମ ଅବସ୍ଥା ବହୁତ ଖରାପ, ଆଉ ଏମିତିରେ ବି ତମେ ଚଲାବୁଲା କରିପାରୁନ। କିନ୍ତୁ ମୁଁ ତ ଠିକ ଅଛି। ତେବେ ମୁଁ ଯାଉଛି ଆମ ଦୁହିଁଙ୍କ ପାଇଁ ଖାଦ୍ୟ ଯୋଗାଡ଼ କରିବାକୁ।
ହେଲେ ଏହି ଅବସ୍ଥାରେ ପୁରୁଷ ପକ୍ଷୀଟି ତାର ସ୍ତ୍ରୀ ପକ୍ଷୀକୁ ପାଖରୁ ଛାଡ଼ିବାକୁ ଚାହୁଁନଥିଲା। ହେଲେ କଣ ହେବ, ଦୁହିଁଙ୍କ ପାଖରେ କିଛି ବି ଖାଇବାକୁ ନଥିଲା। ଯଦି ସ୍ତ୍ରୀ ପକ୍ଷୀଟି ଶିକାର କରିବାକୁ ନ ଯାଏ, ତାହେଲେ ଘର ଚଳିବନି। ଏହାପରେ ସ୍ତ୍ରୀ ପକ୍ଷୀଟି ଗଲା ଶିକାର କରିବାକୁ। ଏମିତି କିଛି ଦିନ ଚାଲିଥାଏ। ସ୍ତ୍ରୀ ପକ୍ଷୀଟି ଆଖପାଖରୁ ଅଳ୍ପ କିଛି ଖାଇବା ଆଣେ ଆଉ ଦୁଇ ପକ୍ଷୀ ସେଥିରେ ଚଳିଥାନ୍ତି। ଏହାପରେ ଏମିତି କିଛି ଦିନ ବାହାରକୁ ପକ୍ଷୀଟି ଯିବାବେଳେ ସେ ଶୁଣିବାକୁ ପାଇଲା ଯେ ଗୋଟେ ବଡ ବର୍ଷା ଝଡ଼ ଆସୁଛି। ଆଉ ଏହି କଥା ଶୁଣି ସବୁ ପକ୍ଷୀମାନେ ବିଚାର କଲେ ଯେ ଚାଲ, ଏହି ଜାଗା ଛାଡ଼ି ଆମେ ଦୂର ସ୍ଥାନକୁ ଚାଲିଯିବା, ଯେଉଁଠି ବାତ୍ୟାର ଭୟ ନାହିଁ। ଆଉ ବାତ୍ୟା ସରିଗଲା ପରେ ଆମେ ପୁଣି ଏହି ଜାଗାକୁ ଫେରିବା। ତେବେ ଏହି ସବୁ ପରିସ୍ଥିତି ଭିତରେ ସ୍ତ୍ରୀ ପକ୍ଷୀଟି ନିଜ ସ୍ୱାମୀ ପକ୍ଷୀ ପାଖକୁ ଆସିଲା ଆଉ କହିଲା,
ଦେଖ, ଗାଁରେ ଲୋକମାନେ କଥା ହେଉଥିଲେ ଆଗକୁ ବହୁତ ଜୋରେ ଝଡ଼ ବର୍ଷା ଆସୁଛି ଆଉ ସବୁ ପକ୍ଷୀମାନେ ଏ ଜାଗା ଛାଡି ଦୂରକୁ ଚାଲି ଯାଉଛନ୍ତି। ମୁଁ କଣ କହୁଥିଲି କି ଆମେ ଚାଲ ଏ ଜାଗା ଛାଡି ଦୂରକୁ ଚାଲିଯିବା।
ହେଲେ ସ୍ୱାମୀ ପକ୍ଷୀଟି କ୍ଷତାକ୍ତ ହୋଇଥିଲା, ଯାହା ଫଳରେ ସେ ସ୍ତ୍ରୀ ପକ୍ଷୀ ସହ ଯାଇପାରିଲା ନାହିଁ। ତେଣୁ ସବୁ ପକ୍ଷୀ ଯେତେବେଳେ ଯିବାକୁ ବାହାରିଲେ, ସ୍ତ୍ରୀ ପକ୍ଷୀଟିର ଇଚ୍ଛା ନଥିଲେ ମଧ୍ୟ ସେ ତା ଜୀବନ ବଚାଇବା ପାଇଁ ତାର ସ୍ୱାମୀ ପକ୍ଷୀକୁ ଛାଡ଼ିବାକୁ ପଡ଼ିଲା। ଆଉ ସ୍ୱାମୀ ପକ୍ଷୀଟି କହିଲା, ହଉ ତୁ ଯା, ଝଡ଼ ବର୍ଷା ଛାଡ଼ିଗଲା ପରେ ତୁ ମତେ ଦେଖା ହେବା ପାଇଁ ନିଶ୍ଚୟ ଆସିବୁ। ଏହାପରେ ସ୍ତ୍ରୀ ପକ୍ଷୀଟି